ହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ସେହି ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କୁ ଟିକେ ସ୍ମରଣ କରି ରାଶିଫଳ କାର୍ଯ୍ୟକ୍ରମକୁ ଆଗେଇ ନେବା। ଓଁ ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଜୟ ଜଗନ୍ନାଥ, ଜୟ ଭାସ୍କର। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଆପଣଙ୍କର ଏହି ସପ୍ତାହଟି ଅର୍ଥାତ୍ 23/3/2020ରୁ 29/3/2020 ଆଦି ଆଦ୍ୟ ଏବଂ ମଧ୍ୟରେ ମିଶ୍ରିତ ଫଳ ବା ମଧ୍ୟମ ଫଳ ଅଛି। ତେଣୁକରି ଆପଣ ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଆପଣ ବୁଟ ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ମେଷ ରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ନାଲି ରଙ୍ଗ ଏବଂ ଆପଣଙ୍କର ଶୁଭ ବାର ହେଲା ମଙ୍ଗଳବାର। ବିଶେଷ ଶୁଭ ପାଇଁ ଆପଣ ମଙ୍ଗଳବାର ଏବଂ ଶନିବାର ଆପଣ ହନୁମାନ ଚାଳିଶା ପାଠ କଲେ ବିଶେଷ ଲାଭବାନ ହେବେ। ସେହିଭଳି ବୃଷ ରାଶି। ବୃଷ ରାଶି ଆପଣଙ୍କର ପ୍ରଥମ ଓ ମଧ୍ୟମରେ ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ ଶେଷ ଆଡ଼କୁ ଟିକେ ଅଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ଗାୟତ୍ରୀ ପାଠ କରିପାରିବେ ବା କୌଣସି ଗ୍ରହ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାଇ ଶ୍ରବଣ କରିପାରିବେ। ତେଣୁ ବୃଷ ରାଶି। ବୃଷ ରାଶି ଆପଣଙ୍କର ଶୁଭବାର ହେଲା ଶୁକ୍ରବାର, ବୁଧବାର ଏବଂ ଶୁଭ ରଙ୍ଗ ହେଲା ସବୁଜ, ନୀଳ ଏବଂ କଳା ରଙ୍ଗ ଏବଂ ଧଳା ରଙ୍ଗ ମଧ୍ୟ। ତାପରେ ଆମେ ମିଥୁନ ରାଶି ବିଷୟରେ ବିଚାର କରିବା। ମିଥୁନ ରାଶି ଆପଣଙ୍କର ପ୍ରଥମ ଓ ମଧ୍ୟମରେ ଶୁଭ, କିନ୍ତୁ ଶେଷରେ କିଞ୍ଚିତ ଅଶୁଭ ଫଳ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କ ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଏବଂ କର୍ମକ୍ଷେତ୍ରରେ ବାଧା ଇତ୍ୟାଦି ପରିଲକ୍ଷିତ ହେବ। ତେଣୁ ପ୍ରତିକାର ଯଦି ଆପଣ କୌଣସି ଚାହୁଁଛନ୍ତି, ତାହେଲେ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ ବା ହରିବଂଶ ପାଠ କରନ୍ତୁ ବା ଗୀତା ପାଠ କରନ୍ତୁ ଇତ୍ୟାଦି ଆପଣ ପାଠ କରିପାରିବେ ଏବଂ ବିଷ୍ଣୁଙ୍କ ପାଦ ତଳେ ଆପଣ ତୁଳସୀ ଅର୍ପଣ କରିପାରିବେ ଓମ୍ ନମୋ ଭଗବତେ ବାସୁଦେବାୟ କହିକି, ଏବଂ କୌଣସି ଗ୍ରହ ବିପ୍ରଙ୍କୁ କିଛି ଗୋଟା ମୁଗ ଓ ସବୁଜ ପନିପରିବା ଦାନ ଦେଇପାରିବେ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ। ସେହିଭଳି କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଏ ସପ୍ତାହଟି ପ୍ରାୟତଃ ଶୁଭ ଅଛି, କି ମଧ୍ୟମରେ କିଞ୍ଚିତ ଅଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ କ୍ଷୀରିକୋଳି ଗଛ ମୂଳରେ ଜଳ ଅର୍ପଣ କରିପାରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଅରୁଆ ଚାଉଳ ଓ ଚିନି କିଛି ଦାନ କରିପାରିବେ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ। ସେଭଳି କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଶୁଭବାର ହେଲା ସୋମବାର, ରବିବାର, ମଙ୍ଗଳବାର ଏବଂ ଶୁଭ ରଙ୍ଗ ହେଲା ଧଳା ରଙ୍ଗ, କମଳା ରଙ୍ଗ, ନାଲି ରଙ୍ଗ, ଗୋଲାପୀ ରଙ୍ଗ ଇତ୍ୟାଦି। ସେଭଳି ସିଂହ ରାଶି। ସିଂହ ରାଶି ଆପଣଙ୍କର ପ୍ରଥମ ଶେଷାର୍ଦ୍ଧରେ ଶୁଭ, ମଧ୍ୟମରେ କିଞ୍ଚିତ ଅଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିପାରିବେ ଏବଂ ସୂର୍ଯ୍ୟନାରାୟଣଙ୍କୁ ଆପଣ କୁଙ୍କୁମ ମିଶ୍ରିତ ଜଳ ଅର୍ପଣ କରିପାରିବେ ବା ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଦେଇପାରିବେ ଏବଂ ବିଲ୍ୱ ଗଛ ମୂଳରେ ମଧ୍ୟ ଆପଣ ଜଳ ଅର୍ପଣ କରିପାରିବେ କିମ୍ବା କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରାଇ ଆପଣ ନିଜେ ଶ୍ରବଣ କରିପାରିବେ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ।
ସିଂହ ରାଶି, ଆପଣ ପ୍ରତ୍ୟହ ସୂର୍ଯ୍ୟନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଲେ ଆପଣ ବିଶେଷ ସୁଫଳ ପ୍ରାପ୍ତି କରିପାରିବେ। ସିଂହ ରାଶି, ଆପଣଙ୍କର ଶୁଭବାର ହେଲା ରବିବାର, ମଙ୍ଗଳବାର ଏବଂ ସୋମବାର ଇତ୍ୟାଦି ଏବଂ ଆପଣଙ୍କର ଶୁଭ ରଙ୍ଗ ହେଲା ଗୋଲାପୀ, ନାଲି, ହଳଦୀ, ଧଳା ଇତ୍ୟାଦି। ସେଭଳି ଆମର କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ପ୍ରଥମ ଓ ମଧ୍ୟମରେ ଶୁଭ ଓ ଶେଷରେ କିଛି ମିଶ୍ରିତ ଫଳ ଲାଭର ଯୋଗ ଦେଖାଉଛି, ଯାହାଫଳରେ କି ଆପଣଙ୍କର ଏହି ସପ୍ତାହଟି ମଧ୍ୟମ ଧରଣର ଯିବ ବା ଭଲ ମନ୍ଦ ମିଶିକି ରହିବ। ତେଣୁକରି ଆପଣ ଯଦି କିଛି ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ବୁଦ୍ଧଦାରୁକ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ନବଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ପାଠ କରାଇ ଶ୍ରବଣ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତୁଳା ରାଶି। ତୁଳା ରାଶି ଆପଣଙ୍କର ମଧ୍ୟମ ଓ ଶେଷ ଶୁଭ, ପ୍ରଥମାର୍ଦ୍ଧରେ କିଞ୍ଚିତ ଅଶୁଭ ଫଳ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କର କର୍ମକ୍ଷେତ୍ରରେ ବାଧା, ବନ୍ଧୁ ବିବାଦ, ମାନସିକ ଅଶାନ୍ତି ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଯଦି ଆପଣ କିଛି ପ୍ରତିକାର ଚାହୁଁଛନ୍ତି, ତେବେ କମଳା ଆରାଧନା ବା ମା ଲକ୍ଷ୍ମୀଙ୍କର ଆରାଧନା କରିପାରିବେ ଏବଂ ଶ୍ରୀସୂକ୍ତ ପାଠ କରିପାରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ହଳଦୀ, ଗୋଟା ହଳଦୀ ଏବଂ ଅରୁଆ ଚାଉଳ ଇତ୍ୟାଦି ଦାନ କରିପାରିବେ। ବିଛା ରାଶି, ଆପଣଙ୍କର ଶେଷାର୍ଦ୍ଧରେ ଶୁଭ, ପ୍ରଥମ ମଧ୍ୟରେ ଅଶୁଭ ବା ମନ୍ଦ ଫଳ ପରିଲକ୍ଷିତ ହେଉଛି, ଯାହାଫଳରେ ବିଛା ରାଶିର ଏହି ସପ୍ତାହଟି ସେତେ ଭଲ ନାହିଁ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଅନନ୍ତ ଗଛ ମୂଳରେ ଜଳଦାନ କରନ୍ତୁ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ମସୁର ଡାଲି ଓ ଗୋଲାପୀ କପଡ଼ା ବା ଲାଲି କପଡ଼ା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ବିଛା ରାଶି, ଆପଣଙ୍କର ଶୁଭ ବାର ହେଲା ମଙ୍ଗଳବାର ଏବଂ ସୋମବାର, ରବିବାର ଇତ୍ୟାଦି ଏବଂ ଶୁଭ ରଙ୍ଗ ହେଲା ନାଲି ରଙ୍ଗ, ଗୋଲାପୀ ରଙ୍ଗ, ହଳଦୀ ରଙ୍ଗ ଇତ୍ୟାଦି। ସେଭଳି ଧନୁରାଶି। ଧନୁରାଶି ପ୍ରଥମ ଓ ଶେଷରେ ଆପଣଙ୍କର କିଞ୍ଚିତ ଶୁଭ ଓ ମଧ୍ୟମରେ ଅଶୁଭତ୍ୱ ପରିଲକ୍ଷିତ ବା ମନ୍ଦ ଫଳ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କର କର୍ମକ୍ଷେତ୍ରରେ ବାଧା, ଦୁଶ୍ଚିନ୍ତା ଏବଂ ଶାରୀରିକ ବିକାର ବା ରୋଗ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ କଦଳୀ ଗଛ ମୂଳରେ ଜଳଦାନ କରନ୍ତୁ କିମ୍ବା କୌଣସି ଗ୍ରହ ବ୍ରାହ୍ମଣଙ୍କୁ ଗୋଟା ହଳଦୀ ଓ ହଳଦୀ ବସ୍ତ୍ର ଦାନ କରନ୍ତୁ। ମକର ରାଶି। ମକର ରାଶି ଆପଣଙ୍କର ମଧ୍ୟରେ ଶୁଭ, ପ୍ରଥମ ଓ ଶେଷାର୍ଦ୍ଧରେ ସେତେଟା ଶୁଭ ଫଳ ପରିଲକ୍ଷିତ ହେଉନାହିଁ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କୁ କିଛି ରାଶି ତେଲ ଏବଂ ଗୋଟା ବିରି ଇତ୍ୟାଦି ଦାନ କରନ୍ତୁ। ନୀଳ ବସ୍ତ୍ର ମଧ୍ୟ ଦାନ କରିପାରିବେ। ଏହିସବୁ ଦାନ କରି ତାଙ୍କର ଶୁଭାଶୀର୍ବାଦ ନିଅନ୍ତୁ, ଯାହାଫଳରେ କି ଆପଣ ଶୁଭତ୍ୱ ଫଳ ପ୍ରାପ୍ତ କରିପାରିବେ। ମକର ରାଶି, ଆପଣଙ୍କର ଶୁଭ ବାର ହେଲା ଶନିବାର, ବୁଧବାର ଏବଂ ଶୁକ୍ରବାର ଏବଂ ଶୁଭ ରଙ୍ଗ ହେଲା ନୀଳ, କଳା ଏବଂ ନୀଳ, କଳା, ବାଇଗଣୀ ଇତ୍ୟାଦି। ଏଭଳି କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ପ୍ରଥମ ଓ ଶେଷାର୍ଦ୍ଧରେ ଶୁଭ, ମଧ୍ୟମରେ କିଞ୍ଚିତ ଅଶୁଭ ଫଳ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କର ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ଏବଂ କର୍ମକ୍ଷେତ୍ରରେ ବାଧା ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଦକ୍ଷିଣ କାଳୀଙ୍କ ଆରାଧନା କରିପାରିବେ ବା ତାଙ୍କୁ ଦକ୍ଷିଣ କାଳୀଙ୍କ ଦର୍ଶନ କରି ତାଙ୍କୁ ପ୍ରାର୍ଥନା କରିପାରିବେ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ପ୍ରଣାମ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ। କୁମ୍ଭ ରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ନୀଳ ରଙ୍ଗ, କଳା ରଙ୍ଗ, ସବୁଜ ରଙ୍ଗ ଇତ୍ୟାଦି। ଶୁଭବାର ହେଲା ଶନିବାର, ବୁଧବାର, ଶୁକ୍ରବାର। ସେଭଳି ମୀନରାଶି। ମୀନରାଶି ଆପଣଙ୍କର ପ୍ରଥମ ଓ ମଧ୍ୟମ ଶୁଭ, ଶେଷାର୍ଦ୍ଧରେ ମଧ୍ୟମ ଫଳ ଲାଭ ଅଛି। ମୀନରାଶିର ଯଦି ଦେଖିବାକୁ ଗଲେ ଏଇ ସପ୍ତାହଟି ପ୍ରାୟ ମୀନରାଶିର ସେତେ ଖରାପ ନାହିଁ, ଭଲ ଶୁଭ ଫଳ ଅଛି। ତେଣୁ ହେଲେ ମଧ୍ୟ ଆପଣ ଯଦି କିଛି ପ୍ରତିକାର ଚାହୁଁଛନ୍ତି, ତାହେଲେ ଆପଣ ଦଶବାତାର ପାଠ କରିପାରିବେ ଓ କୌଣସି ଗ୍ରହ ବିପ୍ରଙ୍କୁ ହଳଦୀ ପୁଷ୍ପ ଓ ହଳଦୀ ବସ୍ତ୍ର ଦାନ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ। ମୀନରାଶି ଆପଣଙ୍କର ଶୁଭ ବାର ହେଲା ଗୁରୁବାର ଏବଂ ଶୁଭ ରଙ୍ଗ ହେଲା ହଳଦୀ ରଙ୍ଗ, ନାଲି ରଙ୍ଗ, ଗୋଲାପୀ ରଙ୍ଗ ଇତ୍ୟାଦି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ସାପ୍ତାହିକ ରାଶିଫଳ, ଯାହାକି ମୁଁ ଆପଣଙ୍କୁ କହୁଥିଲି 23/3/2020ରୁ 29/3/20 ଯାଏ। ତେବେ ଏହି ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଏଇଠି ଶେଷ କରୁଛି ଏବଂ ଓଁ ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା।